ପୋଲିସ ଏବଂ ଗୋରୁ ବ୍ୟବସାୟୀଙ୍କ ମଧ୍ୟରେ ଗୁଳି ବିନିମୟ। ବାଙ୍କି ବୈଦେଶ୍ୱର ଟି ବ୍ରିଜ୍ ନିକଟରେ ଗୋରୁ ଗାଡ଼ି ଅଟକାଇବାରୁ ଚାଲାଣକାରୀ ପୋଲିସକୁ ଆକ୍ରମଣ କରିବା ସହିତ ବୋମାମାଡ଼ ଧମକ ଦେଇଥିଲେ। ପୋଲିସ ବାଧ୍ୟ ହୋଇ ଭ୍ୟାନ୍ ଉପରକୁ ଗୁଳି ମାଡ଼ କରିଥିଲା। କିଛି
ଗୋରୁ ଉଦ୍ଧାର ହେଇଛନ୍ତି।
ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ ଗୁଡ଼ିଆ ପୋଖରୀ ନିକଟରେ ଦୁର୍ଘଟଣା। ଦୁଇ କାର ମୁହାଁମୁହିଁ ଧକ୍କା ହେବା ଫଳରେ 5 ଜଣ ଗୁରୁତର ଆହତ ହୋଇଛନ୍ତି। ଗୁରୁତରଙ୍କୁ ଆମ୍ବୁଲାନ୍ସରେ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ପାଟ୍ରୋଲିଂ ବେଳେ ନୂଆପଡ଼ା ଜିଲ୍ଲା ବାଲଡ଼ା ନିକଟରୁ 60 କେଜି ଗଞ୍ଜେଇ ଜବତ କରିଛି ପାଡୁଆ ପୋଲିସ। ଗଞ୍ଜେଇ ଜବତ ସହିତ ଜଣଙ୍କୁ ଗିରଫ କରାଯାଇଛି। ଜବତ ଗଞ୍ଜେଇର ଆନ୍ଧ୍ର ସୀମାନ୍ତ ମୁଚିମପୁଟ ଅଞ୍ଚଳରୁ ବିଶାଖାପାଟଣାକୁ
ବ୍ରିଜ୍ ଗୋଟେ ମେଜର ବ୍ରିଜ୍ ବି ଆସୁଛି। ଆଉ ଟୋଟାଲ ରୋଡ଼ ମଝିରେ ମଝିରେ ଡ୍ରେନେଜ୍ ସିଷ୍ଟମ୍ ଅଛି। କେତେ ଜାଗାରେ ଓସାର ପୁରା କରାଯିବ। ପ୍ରାୟ 10 ମିଟର ପର୍ଯ୍ୟନ୍ତ ଆମର ଓସାରଟା ରହିଯିବ। ପିଚୁ ପୋର୍ସନଟା ପୁରା 0ରୁ 40 ପର୍ଯ୍ୟନ୍ତ ଆମର ପୁରା ଓସାରଟା ରହିବ, 0 10 ମିଟର ମେନ୍। ଆଉ ତାପରେ ବର୍ମ ରହିବ ମିଟର, ତାପରେ ଡ୍ରେନ୍ ବି ରହୁଛି। ଡ୍ରେନ୍ର ପ୍ରୋଭିଜନ୍ କିଛି ଜାଗାରେ ରହୁଛି।
ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ବିଳମ୍ବ ଏବଂ ପ୍ରକଳ୍ପ ବଦଳାଇବା ଉଦ୍ୟମ ଅଭିଯୋଗ। ବିଡିଓଙ୍କଠାରେ ଏନେଇ ନିର୍ବାଚିତ ସରପଞ୍ଚ ଏବଂ ସମିତି ସଭ୍ୟ, ଜିଲ୍ଲା ପରିଷଦ, ବିଧାୟକ ପ୍ରମୁଖ ଅଭିଯୋଗ କରିଛନ୍ତି। ଏପରି କାମ ବନ୍ଦ ନହେଲେ ଆମରଣ ଅନଶନ ପାଇଁ ଚେତାବନୀ ଦେଇଛନ୍ତି।
ଯେଉଁ ଜିଆଇଏ ପ୍ରୋଜେକ୍ଟର ତାଲିକାକୁ ଅନୁମୋଦନ କରା ନଯାଏ, ତାହେଲେ ଆଗାମୀ 7 ଦିନ ଭିତରେ ଏ କଥା ଯଦି ସେ କାର୍ଯ୍ୟରେ ପରିଣତ ନ କରନ୍ତି, ଆମେ ସମସ୍ତେ ଏଇ ଅଫିସ ସମ୍ମୁଖରେ, ବ୍ଲକ ଅଫିସ ସମ୍ମୁଖରେ ଧାରଣା ଦେବୁ।
ବିଆର୍ଏ ମେମ୍ବର୍ସ ମାନେ ଦେଇଛନ୍ତି, ତାଙ୍କର ଯୋଉ ଆପ୍ଲିକେସନ ଦେଇଛନ୍ତି, ସେଥିରେ ଅଛନ୍ତି ସରପଞ୍ଚ ଅଛନ୍ତି, ଆମର ପଞ୍ଚାୟତ ସମିତି ମେମ୍ବର୍ସ ଅଛନ୍ତି। ସେମାନଙ୍କର ଲିଖିତ ଗ୍ରିଭାନ୍ସ ବଳରେ ଆମେ ଆଉ ଗୋଟେ ପ୍ରିପେୟାର କରିକି ଦେଇଥିଲୁ କି ସେଟା ଜିଲ୍ଲା ପ୍ଲାନିଂ କମିଟିରେ ତାକୁ ଡିସାଇଡ୍ କରିକି ପଠେଇବା।
ଅଧାଗଢ଼ା ପରିକ୍ରମା ପ୍ରକଳ୍ପକୁ ସମ୍ପୂର୍ଣ୍ଣ କରିବା ପାଇଁ ସେବାୟତ ପରିଷଦ ପକ୍ଷରୁ ଦାବିପତ୍ର। ସାଧାରଣ ନିର୍ବାଚନ ପୂର୍ବରୁ
ମନ୍ଦିରର ଯେଉଁ ପ୍ରକଳ୍ପ କାମ ଚାଲିଛି, ତା 8 ମାସ ହେଲା ବନ୍ଦ ହେଇଗଲାଣି। ଆମେ ତାଙ୍କୁ ଦାବିପତ୍ର ଦେବାକୁ ଆସିଥିଲୁ ଯେ ବହୁତ ଦିନ ହେଲା ବନ୍ଦ ହେଲାଣି, ତା କିପରି ଭାବରେ ସୁଚାରୁ ରୂପେ ପରିଚାଳିତ ହେବ ଏବଂ ଯେଉଁ ଜାଗା ଅଧିଗ୍ରହଣ ହେଇଥିଲା ତାହା ଆମର କେତେ ବାଟ ପର୍ଯ୍ୟନ୍ତ ହେଇଛି, ତା ମଧ୍ୟ ଗୋଟେ ପରମାନେଣ୍ଟ ତାରବାଡ଼ା ହଉ କି ବାଉଣ୍ଡରୀ ବୋଲାଯାଉ।
ତାଙ୍କର ଟ୍ରଷ୍ଟି ଏମାନଙ୍କ ସହିତ ପୁଙ୍ଖାନୁପୁଙ୍ଖ ଆଲୋଚନା ହେବ। ତାଙ୍କର ଟ୍ରଷ୍ଟ ବୋର୍ଡ଼ର ମିଟିଂରେ ସେସବୁ ଜିନିଷ ଭଲ ଭାବରେ ଆଲୋଚନା ହେଇ ଯେମିତି ଠିକ୍ରେ ଯାହା ବି ପ୍ରକଳ୍ପ ଅଛି କାର୍ଯ୍ୟକାରୀ ହେବ, ସେ ବାବଦରେ ନିଶ୍ଚିତ ଭାବରେ ସମସ୍ତଙ୍କ ମତାମତ ନେଇକି ସମସ୍ତଙ୍କ ସହ ଆଲୋଚନା କରାଯାଇକି କରାଯିବ।
ଯାଜପୁର ଜିଲ୍ଲା ଧର୍ମଶାଳା ବିଧାୟକଙ୍କ ଉପରେ ଆକ୍ରମଣ ଘଟଣା। ଏହାକୁ ନେଇ ଅନୁସୂଚିତ ଜାତି ଏବଂ ଉପଜାତି ସଂଗଠନର ପ୍ରତିବାଦ। ଧର୍ମଶାଳା ବିଧାୟକ ହିମାଂଶୁ ସାହୁଙ୍କ ଉପରେ ଆକ୍ରମଣ ନେଇ ଯାଜପୁର ସଦର ଥାନାରେ ଅଭିଯୋଗ ପରେ ଅଭିଯୁକ୍ତଙ୍କୁ ଗିରଫ କରାଯାଇ ନାହିଁ। ଅଭିଯୁକ୍ତଙ୍କୁ ଗିରଫ ପାଇଁ ଦାବି କରାଯାଉଛି।
ଜାତି ଆକ୍ଷେପ କରି ମାରଧର କଲେ। ଏ ଦୌଡ଼ି ପଳେଇ ଆସିବା ସମୟରେ ମଧ୍ୟ ସେମାନେ ତାକୁ ବାଡ଼େଇଛନ୍ତି। ସେ ନିରୁପାୟ ହେଇକିରି ଜଣଙ୍କର ଆଶ୍ରୟ ନେଲା। ଏ ବାବଦରେ ଆମକୁ କହିଲା ପରେ ଆମେ ଯେ କିଛି ସଂଗଠନ ପିଲା ଯାଇଥିଲୁ, କାଲି ସଦର ଥାନାରେ ଏ ବାବଦରେ ଅଭିଯୋଗ କରିଅଛୁ। ଏପର୍ଯ୍ୟନ୍ତ ଦୋଷୀକି ଗିରଫ କରାଯାଏ ନାହିଁ।
ଆମେ ଏତିକି ଆଜି ଅଭିଯୋଗ କରୁଛୁ କି ଯେଉଁ ଅଭିଯୁକ୍ତ କାଲି ଏପରି ଘଟଣା ଘଟିଛି, ସେ ଅଭିଯୁକ୍ତକୁ 24 ଘଣ୍ଟା ଭିତରେ ଆମର ଆଇଆଇସି ସାର୍ ଆଉ ଏସ୍ପି ସାର୍ ଖୋଜିକିଣି ବାହାର କରନ୍ତି।
ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଚିରିକିପଡ଼ା ଶାସନ ଗାଁରେ ବାବା ବାଲୁଙ୍କେଶ୍ୱର ନାଟ୍ୟ ସଂସଦର ଦ୍ୱିତୀୟ ଅବଦାନରେ ଲୁହରେ ଲେଖା ମୋ କପାଳ ରେଖା ସାମାଜିକ ନାଟକ ଅନୁଷ୍ଠିତ ହୋଇଛି। ପୂର୍ବତନ ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁ, ସମାଜସେବୀ ଡକ୍ଟର ରଞ୍ଜିତା କୁମାରୀ ସାହୁ ଏବଂ ଗଞ୍ଜାମ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅଞ୍ଜଳି ସ୍ୱାଇଁ ଯୋଗଦେଇ ନାଟକକୁ ଉଦ୍ଘାଟନ କରିଛନ୍ତି। ଚତୁର୍ଥ ଜାତୀୟ ସ୍ତରୀୟ କ୍ରୀଡ଼ା ଉତ୍ସବ ଉଦଯାପିତ। ରାୟଗଡ଼ା ଜିଲ୍ଲା ଗୁଣୁପୁର ବିକ୍ରମପୁର ଏକଲବ୍ୟ ଆବାସିକା ବିଦ୍ୟାଳୟରେ 2 ଦିନ ଧରି ଚାଲିଥିଲା ଏହି କ୍ରୀଡ଼ା ଉତ୍ସବ। ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ପୌର ପରିଷଦ ଅଧ୍ୟକ୍ଷା ମମତା ଗୌଡ଼ ଯୋଗ ଦେଇଥିଲେ।
ଚତୁର୍ଥ ଜାତୀୟ ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟ ତରଫରୁ ପ୍ରତିଯୋଗିତା ସବୁ ଆରମ୍ଭ ହୋଇଥିଲା, ଖେଳ ପ୍ରତିଯୋଗିତା। ଏଥିରେ 12ଟି ଇଭେଣ୍ଟରେ ଆମ ରାଜ୍ୟର 18ଟା ଜିଲ୍ଲାର 30ଟା ହାଇସ୍କୁଲ, 30ଟା ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟର 643 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଏଥିରେ ଯେଉଁମାନେ ଉନ୍ନୀତ ହେବେ, ସେମାନେ ରାଜ୍ୟ ସ୍ତରରୁ ଜାତୀୟ ସ୍ତରକୁ ଉନ୍ନୀତ ହୋଇ ସେମାନେ ଜାତୀୟ ସ୍ତରରେ ପ୍ରତିଯୋଗିତାରେ ଭାଗ ନେବେ।
କୋରାପୁଟ ଜିଲ୍ଲା ମାଛକୁଣ୍ଡ ଥାନା ପାଲମ ଗାଁ ନିକଟ ଜମିରୁ ଗଞ୍ଜେଇ ଚାଷ ନଷ୍ଟ। ମାଛକୁଣ୍ଡ ଏବଂ ଲମତାପୁଟ ପୋଲିସ ଏବଂ କୋରାପୁଟ ଅବକାରୀ ବିଭାଗର ମିଳିତ ଉଦ୍ୟମରେ 38 ଏକର ଜମିରୁ ପ୍ରାୟ 53,200 ଗଞ୍ଜେଇ ଗଛ ନଷ୍ଟ କରାଯାଇଛି। କୋରାପୁଟ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଅପରେସନ ଗ୍ରୀନ୍ କ୍ଲିନ୍ ଜାରି ରହିଛି। ମହାପ୍ରଭୁଙ୍କ ଦର୍ଶନ କରି ସାନ୍ନିଧ୍ୟ ନେଲେ ରାଜ୍ୟପାଳ ରଘୁବର ଦାସ। ସପରିବାରେ ମହାପ୍ରଭୁଙ୍କ ଦର୍ଶନ କରିବା ସହିତ ଓଡ଼ିଶାବାସୀଙ୍କ ମଙ୍ଗଳ କାମନା କରିଥିଲେ ରାଜ୍ୟପାଳ। ପୁରୀ ଏସ୍ପି ଦର୍ଶନ ଶୃଙ୍ଖଳା ଉପରେ ଗୁରୁତ୍ୱ ଦେଇଥିଲେ।
महाप्रभु जगन्नाथ जी का आशीर्वाद लेने आया था और महाप्रभु जगन्नाथ जी से आराधना की कि समस्त उड़ीसा वासियों के जीवन सुखमय रहे, समृद्धि आए, उड़ीसा हमारा विकसित राज्य बने।
ବାଲିଯାତ୍ରାର ସପ୍ତମ ସନ୍ଧ୍ୟାରେ ଦର୍ଶକଙ୍କ ଭିଡ଼। ସପ୍ତମ ସନ୍ଧ୍ୟାର ସାଂସ୍କୃତିକ କାର୍ଯ୍ୟକ୍ରମରେ ବୈଷ୍ଣବ ପାଣି ମଞ୍ଚରେ ସଙ୍ଗୀତ ପରିବେଷଣ କରିଥିଲେ ବଲିଉଡ କଣ୍ଠଶିଳ୍ପୀ ପଦ୍ମଶ୍ରୀ ସୁରେଶ ୱାଡେକର। ଗୋଟିଏ ପରେ ଗୋଟିଏ ହିଟ୍ ଗୀତରେ ଝୁମିଥିଲେ ଦର୍ଶକ।
ଷ୍ଟିଲ୍ କ୍ରାଉଡ୍ କିଛି କମିନି, ଓଲଟା ଲୋକ ବେଶୀ ବଢ଼ି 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 ଯାଉଛନ୍ତି। ତାଙ୍କ କ୍ରେଜ୍ ବଢ଼ୁଛି because different type of things ଅଛି, ଡିଫରେଣ୍ଟ ଟ୍ରାଡିସନ୍ସ, ଡିଫରେଣ୍ଟ କଲଚରକୁ ରିପ୍ରେଜେଣ୍ଟ କରୁଛି ବାଲିଯାତ୍ରା।
बहुत अच्छा लगता है, बहुत मजा आया। बाली यात्रा में आया भी 3-4 घंटा हो गया, 5 घंटा, बहुत मजा आता है। झूला झूलना तो बहुत अच्छा मजा हुआ और भी जाते उधर थोड़ा मजा करेंगे। नहीं, वो तो सही बात बोले, जो बोले सच में और रखना पड़ता है। यात्रा है बोले तो बड़ा, बहुत बड़ा यात्रा है।
ରେଢ଼ାଖୋଲ ସହରରେ ଦିନକୁ ଦିନ ଚୋରି ବଢ଼ିବାରେ ଲାଗିଛି। ଚୋରଙ୍କୁ ଧରିବାରେ ଫେଲ୍ ମାରୁଛି ପୋଲିସ। ତେବେ ଚୋରି ରୋକିବା ସହିତ ଚୋରକୁ ଧରିବା ପାଇଁ ରେଢ଼ାଖୋଲ ବଣିକ ସଂଘର ସଦସ୍ୟମାନେ ଉପଜିଲ୍ଲାପାଳ ରଶ୍ମି ରଞ୍ଜନ ମହାନ୍ତଙ୍କୁ ଏନେଇ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଭୁବନେଶ୍ୱର ଜନତା ମଇଦାନରେ ପ୍ରୋ ପ୍ୟାକ୍ ଓଡ଼ିଶା 2024 ଏବଂ ଓଡ଼ିଶା ପ୍ଲାଷ୍ଟ 2024 ଉଦ୍ଘାଟିତ। Plastic printing, packaging, food processing ଏବଂ ଆନୁଷଙ୍ଗିକ ଶିଳ୍ପ କ୍ଷେତ୍ରରେ ଏହା ସର୍ବବୃହତ୍ ଏକ୍ସପୋ। ଏଥିରେ 250ରୁ ଅଧିକ ଜାତୀୟ ଏବଂ ଅନ୍ତର୍ଜାତୀୟ ପ୍ରଦର୍ଶକଙ୍କୁ ନେଇ ଆୟୋଜିତ ଏକ୍ସପୋର ତୃତୀୟ ସଂସ୍କରଣରେ 3000ରୁ ଅଧିକ ଉତ୍ପାଦ ପ୍ରଦର୍ଶିତ ହୋଇଛି।
ୱାନ୍ ଡିଷ୍ଟ୍ରିକ୍ଟ ୱାନ୍ ପ୍ରଡ଼କ୍ଟ କଥା ମଧ୍ୟ କହୁଛେ ଏବଂ 314 ବ୍ଲକରେ ଆମେ ଲ୍ୟାଣ୍ଡ ବ୍ୟାଙ୍କ ମଧ୍ୟ କରିବାକୁ ଯାଉଛୁ, ଯେଉଁପରି ଭାବରେ ଯେଉଁଟାକି ଆମର ଅଣୁ କ୍ଷୁଦ୍ର ଯେଉଁ ରହିଛି ଇଣ୍ଡଷ୍ଟ୍ରି, ଗ୍ରାମାଞ୍ଚଳର ଯୁବ ଉଦ୍ୟୋଗୀମାନେ, ମହିଳା ଉଦ୍ୟୋଗୀମାନେ, SHG group ମାନେ ସେମାନେ ନିଜ ନିଜର ଯେଉଁ ବ୍ୟବସାୟକୁ ବଢ଼ିପାରିବେ, ସେଠି କେମିତି ଛୋଟ ଇଣ୍ଡଷ୍ଟ୍ରି କରିପାରିବେ, ସେହି ଦିଗରେ ମଧ୍ୟ ସରକାର ଚିନ୍ତା କରୁଛି।
ଆଠମଲ୍ଲିକ ସତ୍ସଙ୍ଗ ବିହାରଠାରେ ଶ୍ରୀ ଶ୍ରୀ ବଡ଼ଦାଙ୍କ 114ତମ ଜୟନ୍ତୀ ପାଳିତ ହୋଇଛି। ଆୟୋଜିତ କାର୍ଯ୍ୟକ୍ରମ ମଧ୍ୟରେ ଉଷା କୀର୍ତ୍ତନ, ମାତୃ ସମ୍ମେଳନ, ସତ୍ସଙ୍ଗ ଏବଂ ସଦାଲୋଚନା ଅନୁଷ୍ଠିତ ହୋଇଥିଲା। ଏଥିରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ମାର୍ଗଦର୍ଶନ ଦେଇଥିଲେ। ଭଦ୍ରକ ଜିଲ୍ଲା ବାସୁଦେବପୁର ନୀଳମଣି ଟାଉନ ହଲ୍ରେ ହୋହାଲ୍ଲାରେ ଶେଷ ହୋଇଛି ପଞ୍ଚମ ପଞ୍ଚାୟତ ସମିତି ବୈଠକ। ଭଦ୍ରକ ସାଂସଦ, ବିଧାୟକ, ବିଡିଓ ପ୍ରମୁଖ ଯୋଗଦେଇ ବୈଠକକୁ ଉଦ୍ଘାଟନ କରିଥିଲେ। 2 ବର୍ଷ ପରେ ବୈଠକ ହୋଇଥିବାରୁ ଏହା ଭିତରେ କୌଣସି କାମ ହୋଇନଥିବା ଅଭିଯୋଗ କରି ବିକ୍ଷୋଭ କରିଥିଲେ ସରପଞ୍ଚ ଏବଂ ସମିତି ସଭ୍ୟ।
ପଞ୍ଚାୟତ ସମିତିର ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା ହେଇଥିଲା। ନିଶ୍ଚିତ ଭାବରେ ଏକ ସଫଳ ଆଲୋଚନା ବୋଲି ମୁଁ କହିବି। PRM ମେମ୍ବରମାନେ ତାଙ୍କର ବିଭିନ୍ନ ପଞ୍ଚାୟତରେ ଯେଉଁ ସମସ୍ୟା ରହିଛି, ସେ ବିଷୟରେ ଉପସ୍ଥାପନ କରିଥିଲେ। ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି ଯେ ଦୀର୍ଘ ସମୟ ଧରି ବସିକି ତାଙ୍କର ଯେଉଁ ସମସ୍ୟା ରହିଛି, ଲୋକମାନେ ତାଙ୍କୁ ଯେଉଁ ଦାୟିତ୍ୱ ଦେଇଛନ୍ତି, ଦାୟିତ୍ୱବାନ ହେଇକି ସେମାନେ ଉପସ୍ଥାପନ କରିଥିଲେ।
ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସ୍ଥିତ କୃଷକ ବଜାର ପରିସରରେ ଆୟୋଜିତ ମହାଯଜ୍ଞ ପାଇଁ ଅଙ୍କୁରାରୋପଣ କାର୍ଯ୍ୟ ଆରମ୍ଭ। 21 କୁଣ୍ଡୀୟ ବିଶ୍ୱଶାନ୍ତି ମହାଯଜ୍ଞ ପାଇଁ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି କାର୍ଯ୍ୟ। ଏଥିପାଇଁ ସମସ୍ତ ପ୍ରସ୍ତୁତି କାର୍ଯ୍ୟର ତଦାରଖ କରିଛନ୍ତି ଆୟୋଜକ କମିଟି ମୁଖ୍ୟ ତଥା ଭଞ୍ଜନଗର ବିଧାୟକ ପ୍ରଦ୍ୟୁମ୍ନ କୁମାର ନାୟକ। 27 ତାରିଖରେ ଉଦଯାପିତ ହେବ।
ଅନୁଷ୍ଠାନ କେବେ ହେଇନଥିଲା କି ଆଗକୁ ଭବିଷ୍ୟତରେ ତ କହିହବନି, କିନ୍ତୁ ଏଥି ପର୍ଯ୍ୟନ୍ତ ଏଇ ପ୍ରକାର କାର୍ଯ୍ୟାନୁଷ୍ଠାନ କେବେ ହେଇନଥିଲା। ଏତେ ବଡ଼ ଯଜ୍ଞ, ଏତେ ବଡ଼ ଆୟୋଜନ, ଏତେ ଲୋକଙ୍କର ସମାଗମ ହବ ଯୋଉ ଆଶା କରାଯାଉଛି, ତାକୁ ନେଇକରି ଆମେ ବଡ଼ ଉତ୍ସାହିତ। ଭଞ୍ଜନଗରବାସୀ ବହୁତ ଉତ୍ସାହିତ।
ଆମର ଘୁମୁସରବାସୀ ସମସ୍ତଙ୍କର ସହଯୋଗରେ ଆଜି ଯୋଗର ମିଳିତ 21 କୁଣ୍ଡ ନାମ, 21 କୁଣ୍ଡ ଯଜ୍ଞ ଆରମ୍ଭ ହୋଇଛି। ତା ସଙ୍ଗେ ସଙ୍ଗେ ଅନ୍ୟ ଯଜ୍ଞ, ନାମ ଯଜ୍ଞ, ଘୃତ ଯଜ୍ଞ ଓ ଗୋ ଯଜ୍ଞ ହେଲେ କରିଛନ୍ତି। ବିଚାରର ଯଜ୍ଞ।
ବୌଦ୍ଧ କଣ୍ଟାମାଳ ବ୍ଲକ ମନମୁଣ୍ଡାରେ ଆସନ୍ତା ଜାନୁଆରୀ 25ରୁ 29 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ଦ୍ୱିତୀୟ ମନମୁଣ୍ଡା ଲୋକ ମହୋତ୍ସବ। ଏନେଇ ମହୋତ୍ସବ ପଡ଼ିଆରେ ପୂଜାର୍ଚ୍ଚନା ପରେ ଶୁଭ ସ୍ତମ୍ଭ ସ୍ଥାପନ କରାଯାଇଛି। କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ, ବୟନିକା ସଭାପତି, ମନମୁଣ୍ଡା ସରପଞ୍ଚ ପ୍ରମୁଖ ଉପସ୍ଥିତ ରହିଥିଲେ। ବୌଦ୍ଧ ହରଭଙ୍ଗା ବ୍ଲକର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଆଡ଼େଣୀଗଡ଼ଠାରେ ରୋଗୀ କଲ୍ୟାଣ ସମିତିର ବାର୍ଷିକ ସାଧାରଣ ପରିଷଦ ବୈଠକ ଅନୁଷ୍ଠିତ। ଏହି ଅବସରରେ ଡାକ୍ତରଖାନାରେ ମିଳୁଥିବା ସେବା ଏବଂ ସମସ୍ୟା ସମ୍ପର୍କରେ ଆଲୋଚନା ହୋଇଥିଲା। ଏଥିରେ ବୌଦ୍ଧ ବିଧାୟକ ସରୋଜ ପ୍ରଧାନ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ନୂଆପାଲି ଆଦିବାସୀ ଉଚ୍ଚ ବିଦ୍ୟାଳୟରେ 2 ଦିନିଆ ଜିଲ୍ଲାସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀ ମେଳା ଉଦ୍ଘାଟିତ ହୋଇଛି। କଣ୍ଟାମାଳ ବିଧାୟକ କହ୍ନାଇ ଚରଣ ଡାଙ୍ଗ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହାର ଉଦ୍ଘାଟନ କରିଥିଲେ। ବାଲ ବୈଜ୍ଞାନିକଙ୍କ ଦ୍ୱାରା ପ୍ରଦର୍ଶିତ 21ଟି ପ୍ରକଳ୍ପକୁ ଅତିଥିମାନେ ବୁଲି ଦେଖିବା ସହିତ ପ୍ରକଳ୍ପ ବିଷୟରେ ପଚାରିଥିଲେ ଏବଂ ପିଲାଙ୍କୁ ଉତ୍ସାହିତ କରିଥିଲେ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ପିପୁଲ୍ସ କଲେଜଠାରେ ମଣ୍ଡଳସ୍ତରୀୟ ମହିଳା କବାଡ଼ି ପ୍ରତିଯୋଗିତା ଅନୁଷ୍ଠିତ। ପ୍ରତିଯୋଗିତାରେ ପ୍ରାୟ 20ରୁ ଉର୍ଦ୍ଧ୍ୱ କଲେଜର ଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। କୃତି ପ୍ରତିଯୋଗୀମାନେ ଜିଲ୍ଲାସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ନିମନ୍ତେ ଯୋଗ୍ୟ ବିବେଚିତ ହେବେ। ଫୁଲବାଣୀରୁ ଅନୁଗୁଳ ଚାଲାଣ ବେଳେ ଆଠମଲ୍ଲିକ ଅବକାରୀ ବିଭାଗ ପକ୍ଷରୁ ଗଞ୍ଜେଇ ଜବତ। 84 କେଜିରୁ ଉର୍ଦ୍ଧ୍ୱ ଗଞ୍ଜେଇ ସମେତ ଏକ କାର୍ ଜବତ କରିଛି ପୋଲିସ। ଏଥିରେ ସମ୍ପୃକ୍ତ ଗଣେଶ ଦିଗାଲଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଲଘୁଜାତୀୟ ସାମଗ୍ରୀକୁ ପରିବହନ ଉପରେ ଜରିମାନା ରାଶିକୁ 4 ଲକ୍ଷ ଟଙ୍କାକୁ ବୃଦ୍ଧି ପ୍ରତିବାଦ କରି ହାଇୱା ମାଲିକ ସଂଘର ଆନ୍ଦୋଳନ ଡାକରା। ବାଙ୍କି ବ୍ଲକ ମା ବରଡାଳିଆ ଠାକୁରାଣୀଙ୍କ ପୀଠରେ ଏକ ବୈଠକ କରାଯାଇ ଏହାର ପୁନର୍ବିଚାର କରିବାକୁ ସଂଘ ଦାବି କରିଛି। ଶୀଘ୍ର ସମାଧାନ ନ ହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛି ସଂଘ।
ସରକାର ଆସିଲା ପରେ ଏବେ ଗୋଟେ ନୂଆ ନିୟମ ଆମର ବାହାର କରିଛି, 50 ଲକ୍ଷରୁ ଉର୍ଦ୍ଧ୍ୱ ଯେଉଁ ଗାଡ଼ିର ଦାମ ହେଇଥିବ, ଯାହାକି ସର୍ବନିମ୍ନ ଫାଇନ୍ 4 ଲକ୍ଷ ଟଙ୍କା। ସରକାର କ'ଣ ଭାବୁଛି ଆମେ ସବୁ ଟାଟା କମ୍ପାନୀ ନା ବିର୍ଲା? କୋଟି କୋଟି ଟଙ୍କା ଆମେ ସବୁ ହଡ଼ପ କରୁଛୁ, ଆମେ କ'ଣ ଚୋର ମାଫିଆ? ତ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେଇ ନିଷ୍ପତ୍ତି ଯଥାଶୀଘ୍ର ପ୍ରତ୍ୟାହାର କରିବା ଉଚିତ।
ସରକାରଙ୍କ ଯେଉଁ ନିଷ୍ପତ୍ତି ନେଇଛନ୍ତି, ତେଣୁକରି ଆମେ ସରକାରଙ୍କୁ ନିବେଦନ କରୁଛୁ ଯେ ସରକାର ଆମକୁ ଟିକେ କୋହଳ କରନ୍ତୁ ବା ସେଥିରୁ ନିବୃତ୍ତ ରହନ୍ତୁ। ଆମେ ଯେମିତି ଗାଡ଼ି ପରିବହନ କରିପାରିବୁ, ସେଥିପାଇଁ ଆମକୁ ସହଯୋଗ କରନ୍ତୁ।
ପ୍ରଥମେ ଥଇଥାନ ପରେ ଉଚ୍ଛେଦ ଦାବି କରି କଣ୍ଟାବାଞ୍ଜି ରେଳବାଇ ଷ୍ଟେସନ ପରିସରରେ ଥିବା ଦୋକାନୀଙ୍କର 12 ଘଣ୍ଟିଆ ବନ୍ଦ ଡାକରା। ଗତ 17 ତାରିଖରୁ 22 ତାରିଖ ଭିତରେ ଦୋକାନ ଖାଲି କରିବାକୁ ଘୋଷଣା କରିଥିଲେ। ଏହାର ପ୍ରତିବାଦରେ ଥଇଥାନ ଦାବି କରିଛନ୍ତି ଦୋକାନୀ।
22 ତାରିଖର ଆମର ସମୟ ଦେଇଥିଲେ, ସେ ସମୟର ହିସାବରେ ଆମେ ସବୁ ବସିଥିଲୁ। ଡିଆର୍ଏମ୍ ସାହେବ, ଡିଏନ୍ ସାହେବ ଆସିଛନ୍ କଣ୍ଟାବାଞ୍ଜି, ତାଙ୍କୁ ସାକ୍ଷାତ କରି କରି କିଛି ଗୋଟେ ଆମକୁ ବ୍ୟବସ୍ଥା କରିବେ ବୋଲି ଆମେ ବସିଥିଲୁ ସବୁ ଦୋକାନୀ।
ରେଢ଼ାଖୋଲ ବ୍ଲକ ତ୍ରିବଣପୁର ପଞ୍ଚାୟତ ମରୁଡ଼ି ପରିସ୍ଥିତି ନେଇ ଉପଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ। ଚଳିତ ବର୍ଷ ବର୍ଷା ଅଭାବରୁ ଧାନ ଫସଲ ନଷ୍ଟ ହୋଇଛି। ପଞ୍ଚାୟତର 18ଟି ଗାଁର ଚାଷ ଜମିରେ ରହିଛି ଏଭଳି ସ୍ଥିତି। କ୍ଷତିପୂରଣ ଦିଆ ନଗଲେ ଚାଷୀ ଆନ୍ଦୋଳନ ନେଇ ଚେତାବନୀ ଦେଇଛନ୍ତି।
ଯେନ୍ଟା ଆସିଛେ ଗଭର୍ଣ୍ଣମେଣ୍ଟ ଥ୍ରୁ, ସେଟା କର୍ମୁ। କେନ୍ ବାହାଳ ଜମିରେ ବି ସେଟା ପଡୁଛେ। ଆମେ କହୁଛୁ ମାଳ ଜମିରେ କର, ପଛେ ବାହାଳ ଟାଇମରେ ବାହାଳ ଜମିରେ କର୍ମା। ସେମାନେ ଆଉ ଆମ କଥା ନାଇଁ ଶୁଣବା। ଯେନେ ବାହାଳ ଜମିରେ ପଡୁଛେ, ସେନେ ସାଟେଲାଇଟ୍ ଅନୁସାରେ କରିଦେଉ।
ପ୍ରୋବ୍ଲେମ କହିଲେ ଆଜ୍ଞା, ବର୍ଷା ନାହିଁ। ଷ୍ଟାଟିଷ୍ଟିକ ବାଲେ ଆସୁଛନ୍, ରିପୋର୍ଟ ସବୁ ବାହାଲ ଜମି କ୍ରପ୍ କଟିଂ କରୁଛନ୍, ଆଉ ମାଳ ଜମି କ୍ରପ୍ କଟିଂ କରବାର କହିବାରୁ ସେମାନେ ମନା କରୁଛନ୍। ସାଟେଲାଇଟ୍ ଅନୁସାରେ ସେମାନେ କ୍ରପ୍ କଟିଂ କରୁଛନ୍। ସବ୍ କଲେକ୍ଟର ପାଖକୁ ଆସି ଆଜି ଆସିଥିଲୁ, ସବୁ ତକ ଚାଷୀ ଦାବିପତ୍ର ଦେଇଛୁ ଆଜି।
କ୍ରୀଡ଼ା ଓ କଳା ଶିକ୍ଷକଙ୍କୁ ନିୟମିତ ପାଇଁ ଦାବି। ରାଜ୍ୟ କ୍ରୀଡ଼ା ଏବଂ କଳା ଶିକ୍ଷକ ମହାସଂଘ ମୟୂରଭଞ୍ଜ ଶାଖା ପକ୍ଷରୁ ଦାବିପତ୍ର। ଏନେଇ ରାଜ୍ୟ କ୍ରୀଡ଼ା ଏବଂ କଳା ଶିକ୍ଷକ ମହାସଂଘର ଜିଲ୍ଲା ଶାଖା ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି।
ତ ଆମେ ଆମ ମୟୂରଭଞ୍ଜ ଜିଲ୍ଲାର ଜିଲ୍ଲାପାଳଙ୍କ ଜରିଆରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛୁ ଯେ ଆମର ପୋଷ୍ଟଟିକୁ କେମିତି ନିୟମିତ କରାଯାଉ, ନିୟମିତ ଶିକ୍ଷକର ମାନ୍ୟତା ଆମେ କେମିତି ପାଉ। ଯଦି ସରକାର କିଛି ନ ମାନନ୍ତି, ଆଗାମୀ ବିଧାନସଭାରେ ଆମେ ଆମର କାର୍ଯ୍ୟପନ୍ଥା କ'ଣ କରିବୁ ସରକାରଙ୍କୁ ଜଣାଇବୁ।
ଭଡ଼ା ନେବାକୁ କହି ବୋଲେରୋ ଲୁଟ୍ ଉଦ୍ୟମ ଅଭିଯୋଗ। ଲୁଟ୍ ଉଦ୍ୟମ ବେଳେ ସ୍ଥାନୀୟ ଯୁବକଙ୍କ ସହାୟତାରେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଗାଡ଼ି ମାଲିକ ତଥା ଡ୍ରାଇଭର। ଘଟଣାକୁ ନେଇ ବଲାଙ୍ଗୀର ମୁରିବାହାଲ ଥାନାରେ ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିଛି ପୋଲିସ। ଏଥିରେ ସମ୍ପୃକ୍ତ 3 ଜଣଙ୍କୁ ଅଟକ ରଖାଯାଇଛି। ବାଲେଶ୍ୱର ଜିଲ୍ଲା ଭୋଗରାଇ ନିର୍ବାଚନ ମଣ୍ଡଳୀ ବିଜେପି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ବିଜେଡି ବିଧାୟକ ଗୌତମ ବୁଦ୍ଧ ଦାସଙ୍କ ସମେତ 40ରୁ ଅଧିକ ନିର୍ବାଚିତ ଜନପ୍ରତିନିଧି ବିଡିଓଙ୍କଠାରେ ଫେରାଦ ହୋଇ ପ୍ରକଳ୍ପ ଅନୁମୋଦନ ପତ୍ରକୁ ନେଇ ଅଭିଯୋଗ ଆଣିଥିଲେ। ତେବେ ଏନେଇ ବିଜେପି ଏକ ସାମ୍ବାଦିକ ସମ୍ମିଳନୀ କରି ଏହାର ପାଲଟା ଜବାବ ଦେଇଛି।
ଭାରତ ବର୍ଷରେ ଯେକୌଣସି ଧର୍ମ, ଆମେ ସବୁ ଧର୍ମକୁ ସମ୍ମାନ ଜଣାଉଛୁ, ସବୁ ଧର୍ମକୁ ଆମେ ଇଜ୍ଜତ ଦେଉଛୁ। କିନ୍ତୁ ଦେଖନ୍ତୁ, ସେ ଜଣେ ନିଜେ ହିନ୍ଦୁ ଲୋକ ଜଣେ, ତାଙ୍କର ଦେବତାଙ୍କର ଯାବତୀୟ ଜିନିଷ ମୁକୁଟ ଚୋରି ହେଲା।
ସିଏ ଆସାମୀ ଯେ ଚୋରି କଲା, ସେ ପ୍ରମାଣିତ ବି ମଧ୍ୟ ହେଲା, କିନ୍ତୁ ତାରି ଘରେ ଆସିକି ସେ ତାଙ୍କୁ ଫୁଲମାଳାଟା ଦେଉଛି, ତାଙ୍କୁ ସପୋର୍ଟ କରୁଛନ୍ତି, ସମର୍ଥନ। ଏ କେତିକି ଯୁକ୍ତିଯୁକ୍ତ? ଏ ଜିନିଷକୁ ଆମେ କଡ଼ା ବିରୋଧ କରୁ।
ଭତ୍ତା ପ୍ରଦାନ ସଂଗ୍ରାମ ସମିତି ପକ୍ଷରୁ ଯାଜପୁର କୋରେଇ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। ଏହା ସହିତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ବିଭିନ୍ନ ସମସ୍ୟାର ସମାଧାନ ଦାବି କରି ଏହି ଦାବିପତ୍ର ପ୍ରଦାନ କରାଯାଇଛି।
ସମସ୍ତ ହିତାଧିକାରୀମାନଙ୍କୁ ସରକାର କହିଥିବା ପ୍ରତିଶ୍ରୁତି ଅନୁଯାୟୀ ଚଳିତ ନିର୍ବାଚନ ସଂକଳ୍ପରେ ପ୍ରକାଶ କରିଥିବା 3000ରୁ 3500 ଭତ୍ତା ପ୍ରଦାନ କରିବା ଦାବି ଆମେ କରିଛୁ। ନଚେତ୍ ବହୁ ଶୀଘ୍ର 26ରୁ 31 ତାରିଖ ହେବା ବିଧାନସଭା ଘେରାଉ କରିବା ପାଇଁ ଆମେ ପ୍ରସ୍ତୁତ ହେଉଛୁ।
ପୁରୀ ବେଳାଭୂମିରେ ମତ୍ସ୍ୟ ଅବତରଣ କେନ୍ଦ୍ର ନିର୍ମାଣ ପ୍ରସଙ୍ଗରେ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା। ନିର୍ମାଣ ପ୍ରକ୍ରିୟା ସମ୍ପୂର୍ଣ୍ଣ ଆଇନଗତ ହୋଇଥିବା ବେଳେ ଏହା କୌଣସି ବେଆଇନ ନିର୍ମାଣ ନୁହେଁ ବୋଲି ସ୍ପଷ୍ଟ କରିଛନ୍ତି ଜିଲ୍ଲାପାଳ। ଏହି ଯୋଜନା କାର୍ଯ୍ୟକାରୀ ହେଲେ ମତ୍ସ୍ୟଜୀବୀମାନଙ୍କ ପାଇଁ ସହାୟକ ହେବ ବୋଲି ଜିଲ୍ଲାପାଳ କହିଛନ୍ତି।
ଯେହେତୁ ମତ୍ସ୍ୟଜୀବୀ ପୁରୀରେ ଅଛନ୍ତି ଏବଂ ପୁରୀର ବେଳାଭୂମିର ଏକ ଅଭିନ୍ନ ଅଙ୍ଗ ଏବଂ ଯାହା ବି ନେସେସରି ପରମିସନ୍ସ ଅଛି, ଇଡ଼କୋ ଯେହେତୁ ଏ କାମକୁ ଏକ୍ଜିକ୍ୟୁଟ୍ କରୁଛି, ତ ଆମେ ବେଆଇନ କୌଣସି ଦିଗରୁ ବି ଏଇଟା ବେଆଇନ ନୁହଁ। ଆମର CRZ କୁହନ୍ତୁ, ଆମର କନସର୍ଣ୍ଣ ରେଗୁଲେଟରୀ ପରମିସନ୍ସ କୁହନ୍ତୁ, ସବୁ ପରମିସନ୍ ନେଇକି ସେ କାର୍ଯ୍ୟଟି କରିଛନ୍ତି ଏବଂ ସେ ଆଜିର କାର୍ଯ୍ୟ ନୁହଁ, ଏହା ବିଗତ ବହୁତ ବର୍ଷ ହେଲା ପ୍ଲାନ୍ଡ ମ୍ୟାନରରେ କମ୍ପ୍ଲିଟ୍ ଓଡ଼ିଶାର କୋଷ୍ଟ ଲାଇନ୍ରେ ମତ୍ସ୍ୟଜୀବୀଙ୍କର ଉନ୍ନତି ପାଇଁ ଏ କାର୍ଯ୍ୟଟି ହେଉଛି।
ମୟୂରଭଞ୍ଜ ଜିଲ୍ଲାରେ କୃଷି ସଚେତନତା ରଥର ଶୁଭାରମ୍ଭ। ଜିଲ୍ଲାରେ ଖରିଫ 2024-25 ବର୍ଷ ପାଇଁ ଧାନ ସଂଗ୍ରହ ବାର୍ତ୍ତା ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରୁ ଏହି ରଥ ଆରମ୍ଭ ହୋଇଛି। ଜିଲ୍ଲାପାଳ, ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ ଏବଂ ଅନ୍ୟାନ୍ୟ ବିଭାଗୀୟ ଅଧିକାରୀ ପ୍ରମୁଖ ଉପସ୍ଥିତ ରହି ବାରିପଦାଠାରୁ ଦୁଇଟି ରଥର ଶୁଭାରମ୍ଭ କରିଥିଲେ।
ନଭେମ୍ବରରେ ଜିଲ୍ଲାସ୍ତରୀୟ ପ୍ୟାଡି ପ୍ରକ୍ୟୁରମେଣ୍ଟ ମିଟିଂ ହେଇଥିଲା ଆଉ ସେଥିରେ ନିର୍ଦ୍ଧାରିତ କରାହେଇଛି ଆମର 24 ଡିସେମ୍ବରରୁ ଖରିଫ, ଚଳିତ ବର୍ଷ ଯେଉଁ ଖରିଫର ପ୍ୟାଡି ପ୍ରକ୍ୟୁରମେଣ୍ଟଟା ଅଛି, ସେଇଟା 24 ଡିସେମ୍ବରରୁ ଆରମ୍ଭ ହେବ ଏବଂ ସେଥିପାଇଁ ସଚେତନତା ରଥ ଆଜିଠୁ ଆମେ ଆରମ୍ଭ କରିଛୁ।
ବାଲି ଉତ୍ତୋଳନ ବେଳେ ପୋଲିସର ଚଢ଼ାଉ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ତହସିଲ ସୁବର୍ଣ୍ଣରେଖା ନଦୀରୁ ବେଆଇନ ବାଲି ଉତ୍ତୋଳନ ବେଳେ ଚଢ଼ାଉ କରାଯାଇଥିଲା। ଚଢ଼ାଉ ବେଳେ ଗୋଟିଏ ଡମ୍ପର, 6ଟି ଟ୍ରାକ୍ଟର ଏବଂ ଗୋଟିଏ ଜେସିବି ମେସିନ୍ ଜବତ କରିଛି ପୋଲିସ।
ଉନ୍ନତି କାମନା କରୁ।
ଆମେ ଅହିଂସା ପଥରେ, ନ୍ୟାୟ ପଥରେ ଆମେ ଆପଣଙ୍କ ମାଡ଼କୁ ମଧ୍ୟ ସହିବୁ, କିନ୍ତୁ ଧର୍ମଶାଳାର ଉନ୍ନତି ପାଇଁ ଆମ ଜୀବନ ଚାଲି ଯାଉ ପଛେ ମୁଁ ଧର୍ମଶାଳା ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଭାଇ ଭଉଣୀମାନଙ୍କ ପାଇଁ ଯେଉଁ ସେବା ପୂର୍ବରୁ ଚାଲିଥିଲା, ସେ ସେବାକୁ ମୁଁ ବଳବତ୍ତର ରଖିବି।
କେନ୍ଦୁଝର ଜିଲ୍ଲା ପ୍ରଶାସନ ପକ୍ଷରୁ ଜବରଦଖଲ ଉଚ୍ଛେଦ। ସାହାରାପଡ଼ା ବଜାରରେ ସରକାରୀ ଜମି ହଡପ କରି ଜଣେ ବ୍ୟକ୍ତି ଦୋକାନ କରିଥିବା ଅଭିଯୋଗ ପରେ ପ୍ରଶାସନ ପକ୍ଷରୁ ଉଚ୍ଛେଦ କରାଯାଇଛି। ସରକାରୀ ରାସ୍ତା ଉପରେ ଜବରଦଖଲ ଯୋଗୁଁ ସାହାରାପଡ଼ା ପ୍ରାଥମିକ ବିଦ୍ୟାଳୟ ଏବଂ ପ୍ରଧାନ ସାହି ରାସ୍ତା ଅବରୋଧ ହୋଇଥିଲା। ବାଙ୍କୀର ଅଧିଷ୍ଠାତ୍ରୀ ଦେବୀ ମା ଚର୍ଚ୍ଚିକାଙ୍କ ପୀଠରେ ଆରମ୍ଭ ହୋଇଛି ବିଶ୍ୱ ଶାନ୍ତି ମହାଯଜ୍ଞ। ମହାନଦୀରୁ କଳସ ଯାତ୍ରାରେ ପାଣି ଆଣି ଯଜ୍ଞସ୍ଥଳରେ ସ୍ଥାପନ କରାଯିବା ପରେ ପୂଜକ ଏବଂ ରାଜଗୁରୁଙ୍କ ଦ୍ୱାରା ଆରମ୍ଭ ହୋଇଥିଲା ବିଶ୍ୱ ଶାନ୍ତି ମହାଯଜ୍ଞ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ସ୍ଥିତ ଏକ ଘରୋଇ ସ୍କୁଲର ଜ୍ଞାନ ମେଳା ଅନୁଷ୍ଠିତ। ମେଳାରେ ମୁଖ୍ୟ ଅତିଥି ଭାବରେ ବିଶିଷ୍ଟ ସମାଜସେବୀ ଧରମପାଲ ଜୈନ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ଏଥିରେ ଛାତ୍ରଛାତ୍ରୀଙ୍କ ଦ୍ୱାରା 20ରୁ ଅଧିକ ପ୍ରକଳ୍ପ ପ୍ରଦର୍ଶନ କରାଯାଇଥିଲା। ରେଢ଼ାଖୋଲ ନାକଟି ଦେଉଳ ବ୍ଲକ କିସିଣ୍ଡା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ ସ୍ୱର୍ଗତ ନାରାୟଣ ପ୍ରଧାନଙ୍କ ପ୍ରତିମୂର୍ତ୍ତି ଉନ୍ମୋଚିତ। କାର୍ଯ୍ୟକ୍ରମ ଅବସରରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବରେ ରେଢ଼ାଖୋଲ ଉପଜିଲ୍ଲାପାଳଙ୍କ ସମେତ କଲେଜର ଅଧ୍ୟକ୍ଷ ଅଧ୍ୟକ୍ଷାମାନେ ଉପସ୍ଥିତ ରହିଥିଲେ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ର ପରିସରରେ ବିଜ୍ଞାନ ମେଳା ଅନୁଷ୍ଠିତ। ମେଳାରେ ଛାତ୍ରଛାତ୍ରୀଙ୍କ ଦ୍ୱାରା
50 ଜଣ ଭାଇ ଭଉଣୀ ନିଜ ନିଜସ୍ୱ ଚେଷ୍ଟାରେ ପ୍ରୋଜେକ୍ଟ ଗୁଡ଼ାକ ତିଆରି କରୁଛନ୍ତି ଆଉ କୁନି କୁନି ବୈଜ୍ଞାନିକ ହେବାରେ ସେମାନେ ଉତ୍ସାହିତ ହେଉଛନ୍ତି।
ଆମ ଏହି ବିଜ୍ଞାନ ମେଳା କରିବା ଦ୍ୱାରା ଆମେ ବହୁତ କିଛି ଶିକ୍ଷା ଗ୍ରହଣ କରିପାରୁଛୁ, ଯେପରିକି ବିଭିନ୍ନ ମଣିଷମାନେ ଆସିକରି ଗଛକେ କାଟି ଦେସନ୍ ଆରୁ ସେମାନେ ଜଙ୍ଗଲର ଗଛର ଠିକ୍ ସେ ବ୍ୟବହାର ନି କରିପାରନ୍। ସେଥିର୍ଲାଗି ଆମେ କହେସୁଁ କି ଭଲସେ ବ୍ୟବହାର କରବାର୍ ଲାଗି ବିଭିନ୍ନ ମାନେ ବୈଜ୍ଞାନିକମାନେ ଭଲ୍ ଭଲ୍ ଜିନିଷ୍ ମାନେ ଉତ୍ପାଦନ କରିଛନ୍।
ଉପାନ୍ତ ମାଓପ୍ରବଣ ଅଞ୍ଚଳର ଉନ୍ନତି ପାଇଁ ଗ୍ରାମୋଦୟ ଯୋଜନା। ରାଜ୍ୟର ବିଭିନ୍ନ ଅଞ୍ଚଳରେ ଏହି ଯୋଜନା କାର୍ଯ୍ୟକାରୀ କରାଯାଇଛି। ବଲାଙ୍ଗୀର ପାଟଣାଗଡ଼ ଉପଖଣ୍ଡ ଖପ୍ରାଖୋଲ ବ୍ଲକ ଉପାନ୍ତ 5ଟି ପଞ୍ଚାୟତର 12ଟି ଗାଁକୁ ଏହି ଯୋଜନାରେ ସାମିଲ କରାଯାଇଛି। ତେବେ ଯୋଜନା ସମ୍ପର୍କରେ ଅଧିକ ଅବଗତ କରାଇବା ପାଇଁ ପଞ୍ଚାୟତ କାର୍ଯ୍ୟାଳୟରେ ଏକ ସଭା ଅନୁଷ୍ଠିତ ହୋଇଥିଲା।
4ଟା ଗାଁ ଅନ୍ତର୍ଭୁକ୍ତ ଅଛି, ତ ସେଥିରେ କେମିତି ସର୍ବାଙ୍ଗୀନ ବିକାଶ ହେଇପାରିବ ସେ ରିଗାର୍ଡ଼ିଂ ଆମେ କେମିତି ସବୁ ଲୋକମାନେ ଇନଭଲ୍ଭ ହେଇକି ଆମର ବେସଲାଇନ୍ ସର୍ଭେରେ ମଧ୍ୟ ହେଲ୍ପ କରିବେ ଏବଂ କେମିତି ଆମେ ଯେଉଁ ଗ୍ୟାପ୍ ରହିଯାଇଛି ସବୁ ବେନିଫିସିଆରିଜ୍ ମାନଙ୍କର ସମସ୍ତଙ୍କ ପାଖକୁ କେମିତି ପହଞ୍ଚି ପାରିବ, ସେ ବିଷୟରେ ଆମେ ଏଇଟା ଡିସ୍କସନ୍ ବି କଲୁ।
ଲାଇନ୍ ଡିପାର୍ଟମେଣ୍ଟ ଅଫିସିଆଲଙ୍କୁ ନେଇଥିଲୁ, କିପରି ଭାବରେ ଏଇ 12 ଗୋଟି ଗ୍ରାମରେ କେନ୍ଦ୍ର ସରକାର ତଥା ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା କିପରି ଲୋକଙ୍କ ପାଖରେ ପହଞ୍ଚି ପାରିବ, କେଉଁ ଜାଗାରେ ଯଦି କିଛି ଗ୍ୟାପ୍ ଫିଲିଂ ରହିଯାଇଛି ବା ଲୋକଙ୍କ ପାଖରେ ପହଞ୍ଚିନି, ତାକୁ କେମିତି ସେଚୁରେସନ୍ ମୋଡ଼ରେ ଆମେ ପହଞ୍ଚି ପାରିବା, ତା ପାଇଁ ଆଲୋଚନା କଲୁ।
ବୌଦ୍ଧ ଜିଲ୍ଲା ହରଭଙ୍ଗା ଆଡ଼େଣୀଗଡ଼ ପଞ୍ଚାୟତ ବଦଲାସାହି ଏବଂ ଗୋଛାସାହି ଗାଁ ପରିଦର୍ଶନ କରିଛନ୍ତି ବୌଦ୍ଧ ବିଧାୟକ ତଥା ସରକାରୀ ଦଳର ମୁଖ୍ୟ ସଚେତକ। ଏହି ଅବସରରେ ଗାଁର ଲୋକଙ୍କ ସହିତ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ ବିଧାୟକ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ତରବୋଡ଼ ମଣ୍ଡିରୁ ଚଳିତ ବର୍ଷର ଖରିଫ ଧାନ କିଣା ଆରମ୍ଭ ହୋଇଛି। ଏହି ଅବସରରେ ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ମଣ୍ଡିକୁ ଉଦ୍ଘାଟନ କରିଛନ୍ତି। ପ୍ରଥମ ଦିନରେ ତରବୋଡ଼ ମଣ୍ଡିରେ 3 ଜଣ ଚାଷୀଙ୍କଠାରୁ 150 କ୍ୱିଣ୍ଟାଲ ଧାନ କ୍ରୟ କରାଯାଇଛି। ଚଳିତ ବର୍ଷ ଜିଲ୍ଲାରେ 46,346 ଜଣ ଚାଷୀ ଧାନ ବିକ୍ରି ପାଇଁ ପଞ୍ଜୀକୃତ ହୋଇଛନ୍ତି।
କଲେକ୍ଟର ଆଜ୍ଞା କହିଥିଲା ଯେ 3100 ଟଙ୍କା ଦେମ।
ମିଲୁ ଆଜ୍ଞା।
ଆଉ ଆମେ ଫାଷ୍ଟ ଫେଜ୍ରେ ଆମର ମିଲର କେଜିଏନ୍ ରାଇସ୍ ମିଲ୍କୁ ଆମେ ଟ୍ୟାଗ୍ କରୁଛୁ, ସେ ମହୋଦୟ ମଧ୍ୟ ଆସିଛନ୍ତି। ଆଉ ଜିଲ୍ଲାପାଳ ମହୋଦୟଙ୍କ ସମ୍ମୁଖରେ ଆମେ ଅନଲାଇନ୍ ପରଚେସ୍ ସକ୍ସେସଫୁଲ୍ କଲୁ କମ୍ପ୍ୟୁଟରରେ।
ବୌଦ୍ଧ ଜିଲ୍ଲା ହରଭଙ୍ଗା ପଞ୍ଚାୟତ ହାଇସ୍କୁଲ ପରିସରରେ ବ୍ଲକସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ। ଏଥିରେ ବ୍ଲକର ସମସ୍ତ ସ୍କୁଲରୁ 30ରୁ ଉର୍ଦ୍ଧ୍ୱ ପ୍ରକଳ୍ପ ସ୍ଥାନିତ ହୋଇଥିଲା। କାର୍ଯ୍ୟକ୍ରମରେ ବ୍ଲକ ଗୋଷ୍ଠୀ ଶିକ୍ଷାଧିକାରୀ ଏବଂ ଜିଲ୍ଲା ଶିକ୍ଷାଧିକାରୀଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ ବହୁ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହିଥିଲେ।